ଟ୍ରାଫିକ୍ କଟକଣା ଡେଡଲାଇନ୍ ବଢ଼ିଲା, ଆଉ 3 ମାସ କୋହଳ ହୋଇଛି ସମୟସୀମା। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଦିଆଯାଇଥିବା 3 ମାସର କୋହଳ ସୀମା ଡିସେମ୍ବର 1 ତାରିଖରେ ପୁରୁଥିଲା। ହେଲେ ଆବଶ୍ୟକ ଗାଡ଼ି କାଗଜପତ୍ର ପାଇଁ ବିଭିନ୍ନ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଥିଲା। ଏହାକୁ ଆଖିରେ ରଖି କୋହଳ ସମୟସୀମା ବଢ଼ାଇବା ପାଇଁ ଦାବି ହେଉଥିଲା। ଏହାପରେ ଗାଡ଼ି କାଗଜପତ୍ର ପାଇଁ ଆଉ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। 3 ମାସ ମଧ୍ୟରେ ଗାଡ଼ି ଚାଳକମାନେ କାଗଜପତ୍ର ପ୍ରସ୍ତୁତ ନ କଲେ ଆଉ ମହଲତ ପାଇବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ନିଶା ସେବନ କରି ଗାଡ଼ି ଚଳାଉଥିବା ଡ୍ରାଇଭରକୁ ଧରିବା ପାଇଁ ଅଭିଯାନ ଜାରି ରହିବ। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ଦୁଇ ଚକିଆ ଗାଡ଼ିରେ 3 ଜଣ ବସିବା, ସିଟ୍ ବେଲ୍ଟ ନ ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ। ସେହିପରି ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା ହେଲେ, ଓଭରଲୋଡିଂ କଲେ ଓ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକ ନିସ୍ତାର ପାଇବେ ନାହିଁ।
ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁଣି ଟ୍ରାଫିକ୍ କଟକଣା ଡେଡଲାଇନ୍ ବଢ଼ିଯାଇଛି ଏବଂ 3 ମାସ ପୁଣି କୋହଳ କରାଯାଇଛି। ଯେହେତୁ ଡିସେମ୍ବର 1ରେ ପୁରୁଥିଲା ଡେଡଲାଇନ୍ ଏବଂ ସମସ୍ତ ଆରଟିଓ ଅଫିସରେ ବି ବହୁତ ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ଏପରିକି ନଜିର ରହିଛି ଯେ ଠେଲାପେଲାରେ ମୁଣ୍ଡ ମଧ୍ୟ ଲୋକଙ୍କର ଫାଟିଛି। ବର୍ତ୍ତମାନ ଯେଉଁ 3 ମାସ କୋହଳ କରାଯାଇଛି, ପୁଣି 3 ମାସ ଯେଉଁ ଦେଉଛନ୍ତି ରାଜ୍ୟ ସରକାର, ବର୍ତ୍ତମାନ ଆଶା କରିପାରିବା ଯେ 3 ମାସରେ ଲୋକମାନେ ତାଙ୍କ ଗାଡ଼ି କାଗଜପତ୍ର ସବୁ ସଜାଡ଼ି ନେବେ ସମସ୍ତେ? ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ରାଜ୍ୟ ସରକାର ପୁଣି 3 ମାସର ମହଲତ ଦେଇଛନ୍ତି। ଆମେ ତ ଆଶା କରିବା ଯେ ସମସ୍ତ କାଗଜପତ୍ର ୟା ଭିତରେ ସମସ୍ତେ ପ୍ରସ୍ତୁତ କରିନେବେ। କିନ୍ତୁ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଯାହା ରହିଛି ନିୟମ, ତାକୁ ମଧ୍ୟ କଡ଼ାକଡ଼ି କରାଯିବ। ୟା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ, ଯେଉଁଭଳି ଭାବରେ ଡ୍ରଙ୍କେନ୍ ଡ୍ରାଇଭରଙ୍କୁ କଡ଼ାକଡ଼ି କରାଯିବା ପରେ ଦୁର୍ଘଟଣା ହାର କମିଛି ରାଜ୍ୟରେ। ସେ ଦୃଷ୍ଟିରୁ ତାକୁ ମଧ୍ୟ ଗୁରୁତର ସହ ନେଇଛନ୍ତି ସରକାର ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଡ୍ରଙ୍କେନ୍ ଡ୍ରାଇଭରଙ୍କୁ ସେଇ ହିସାବରେ ଦେଖାଯିବ ବା ସବୁ ଜାଗାରେ ଚେକିଂ କରାଯିବ ଏବଂ ପ୍ରତ୍ୟେକ ଥାନାରେ ମଧ୍ୟ ଟେଷ୍ଟିଂ ବା ଇକ୍ୱିପମେଣ୍ଟ ଦିଆଯାଇଛି, ଯୋଉମାନେ ମଦ୍ୟପାନ କରି ଗାଡି ଚାଳନା କରୁଛନ୍ତି ସେମାନଙ୍କୁ ଧରିବା ପାଇଁ, ମଦ୍ୟପ ଡ୍ରାଇଭର ମାନଙ୍କୁ ଧରିବା ପାଇଁ। କିନ୍ତୁ ଆମେ ଆଶା କରିବା ଯେ ୟା ଭିତରେ ସମସ୍ତ ଲୋକ ନିଜ ନିଜର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ରକୁ ସଜାଡ଼ି ନେବେ। ଯୋଉ 3 ମାସ ସମୟ ରହୁଛି ବା ଫେବୃଆରୀ ପର୍ଯ୍ୟନ୍ତ ଯୋଉ ଅବଧି ବଢିଛି, ତା ଭିତରେ ସମସ୍ତେ ନିଜ ନିଜର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସକୁ ସଜାଡ଼ିବେ। କିନ୍ତୁ ହେଲମେଟ ଗାଡି ନ ପିନ୍ଧି ଯୋଉମାନେ ବାଇକ୍ ଚଳାଉଛନ୍ତି ବା ଯୋଉମାନେ ମଦ୍ୟପାନ କରିକି ବାଇକ୍ ଚଳାନ୍ତୁ ବା କାର ଚଳାଉଛନ୍ତି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ ଏବଂ ଅବକାରୀ ଏବଂ ଆରଟିଓ ବିଭାଗର କର୍ମଚାରୀମାନେ ବା ଯୋଉ ଅଧିକାରୀମାନେ। ତେଣୁ ସରକାର ଏନେଇକି ସ୍ପଷ୍ଟ କରିଛନ୍ତି ବା 3 ମାସର ଯୋଉ ଅବଧି ଦେଇଛନ୍ତି, ସେ ଅବଧି ଭିତରେ ସମସ୍ତେ ବା ନିଜ ନିଜର କାଗଜପତ୍ର କରିନେବେ ବୋଲି ଆମେ ଆଶା କରିବା। ଏବଂ ତା ସହିତ ଆଉ ଗୋଟେ କଥା ହଉଛି ଯେ 1 ତାରିଖରୁ ଆରମ୍ଭ ହଉଛି, ସମସ୍ତ ଟୋଲ ଗେଟରେ ଫାସ୍ଟାଗ ନିୟମକୁ ଆରମ୍ଭ କରାଯାଉଛି ବା ଯୋଉମାନେ ଅନଲାଇନ ବା ଫାସ୍ଟାଗ ନଥିବ, ସେମାନେ ଯଦି ଗାଡି ନେଇକି ଯିବେ, ସେମାନଙ୍କୁ ଡବଲ ଦେବାକୁ ପଡିବ ଟୋଲ ଗେଟର ଇଏ। ତାକୁ ମଧ୍ୟ ଦେଖିବାର କଥା ଯେ 1 ତାରିଖରୁ ତାହା କିଭଳି ଲାଗୁ ହଉଛି। ତେଣୁ ଆମେ ଆଶା କରିବା ଯେ ସମସ୍ତ କାଗଜପତ୍ର ବା ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ କାଗଜପତ୍ର ସମସ୍ତ ଗାଡି ମାଲିକ ୟା ଭିତରେ କରିନେବେ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି। ଯାହା ଆପଣ କହୁଥିଲେ ଯେ ପୁଣି 3 ମାସ କୋହଳ କରାଯାଇଛି ଡେଡଲାଇନ୍ ଏବଂ ଡିସେମ୍ବର 1 ତାରିଖରେ ଡେଡଲାଇନ୍ ସରୁଥିବା ବେଳେ ପୁଣି ରାଜ୍ୟ ସରକାର ଏହାକୁ 3 ମାସ ଘୁଞ୍ଚାଇ ଦେଇଛନ୍ତି ଏବଂ ଆଶା କରାଯାଇପାରେ କି ଏଇ 3 ମାସ ମଧ୍ୟରେ ଲୋକ ଯେଉଁ ଆରଟିଓରେ ଲମ୍ବା ଲାଇନ୍ ଲଗାଉଥିଲେ ଏଇ କିଛି ଦିନ ତଳେ, ଯେଉଁ ଆରଟିଓରେ ଲମ୍ବା ଲାଇନ୍ ଆଉ ଦେଖିବାକୁ ମିଳିବ ନାହିଁ ଏବଂ ଯେଉଁ 3 ମାସ ସମୟ କୋହଳ କରାଯାଇଛି, ସେଇ 3 ମାସ ମଧ୍ୟରେ ସମସ୍ତ ଗାଡ଼ି ଚାଳକମାନେ ତାଙ୍କ ଗାଡ଼ି କାଗଜପତ୍ର ସଜାଡ଼ି ନେବେ। କିନ୍ତୁ ଏହାରି ଭିତରେ ନଜିର ରହିଛି ଯେ ଆରଟିଓରେ ଯେଉଁ ଲମ୍ବା ଲାଇନ୍ ଜମି ରହୁଥିଲା ଏବଂ ଠେଲାପେଲାରେ ମଧ୍ୟ ମୁଣ୍ଡ କିଛି ଜଣଙ୍କର ଫାଟିଛି, ଯାହା ନଜିର ରହିଛି ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।